ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏ ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ହି ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ତ ପିଲାମାନେ ଦେଖିପାରୁଥିବେ, ଆଜିର ବିଷୟ ଅଛି ବାକ୍ୟର ପ୍ରକାର ଭେଦ। ଓକେ, ତ ବାକ୍ୟ କେତେ ପ୍ରକାର ହେଲା ଏବଂ ତାର ଏକ୍ଜାମ୍ପଲ ସବୁ ଆମେ ଦେଖିବା। ଓକେ, ତ ତା ପୂର୍ବରୁ ଯଦି ଆପଣମାନେ ମୋର ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାହାନ୍ତି, ତାହେଲେ ସର୍ବପ୍ରଥମେ ଆପଣ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଗଲା ପରେ ଟେଲିଗ୍ରାମ ବୋଲି ଏମିତି ସର୍ଚ୍ଚ କରିଦେବେ। ଓକେ, ତ ଟେଲିଗ୍ରାମ ଆପ୍ସକୁ ସର୍ବପ୍ରଥମେ ଡାଉନଲୋଡ କରିବେ। ଡାଉନଲୋଡ କରି ସାରିଲା ପରେ ସର୍ଚ୍ଚ କରିବେ, ଓଡ଼ିଆ ମିଡିୟମ କ୍ଲାସେସ୍ ଏଜୁକେସନ ବୋଲି ସର୍ଚ୍ଚ କରିଦେବେ। ହେଲା, ଓଡ଼ିଆ ମିଡିୟମ କ୍ଲାସେସ୍ ଏଜୁକେସନ ଦେଖିବେ, ଫାଷ୍ଟ ପେଜରେ ହିଁ ଆସିଯିବ। ଆପଣମାନେ ସେଇଠିକି କ୍ଲିକ୍ କରିଦେବେ। ଲୋଗୋରେ ମଧ୍ୟ ଦେଖିବେ ଓଡ଼ିଆ ମିଡିୟମ କ୍ଲାସେସ୍ ଏଜୁକେସନ ବୋଲି ଥିବ। ତଳେ ଦେଖିବେ, ଓଡ଼ିଆ ମିଡିୟମ କ୍ଲାସେସ୍ ଏଜୁକେସନ ତଳେ ଥିବ, ପ୍ରାୟ ଜଏନ୍ ବୋଲି ଥିବ। ତଳେ ଦେଖିବେ, ସେଇ ଜଏନ୍ରେ କ୍ଲିକ୍ କରିଦେବେ। ଆପଣମାନେ ଏଇ ଗ୍ରୁପରେ ଜଏନ୍ ହେଇଯିବେ। ଦେଖନ୍ତୁ, ଜଏନ୍ ହେଲା ପରେ ଆପଣମାନେ ଜୁନିୟର ଆସିଷ୍ଟାଣ୍ଟ, ପିଓ ହେଲା, ଭିଏଡବ୍ଲ୍ୟୁ, ଜୁନିୟର ଆସିଷ୍ଟାଣ୍ଟ, ତାପରେ ଆପଣଙ୍କର ଜେ ପାଇଁ ହେଲା, ସମସ୍ତ କ୍ଲାସ ଆପଣମାନେ ଆର୍ଆଇ, ଅମିନ, ଫରେଷ୍ଟ ଗାର୍ଡ, ଫରେଷ୍ଟର ପାଇଁ ଆପଣମାନେ କ୍ଲାସ ପାଇପାରିବେ। କ୍ଲାସ ସହିତ ଆପଣମାନେ ସମସ୍ତ ପିଡିଏଫ ପାଇପାରିବେ। ପିଡିଏଫ କୁ ଡାଉନଲୋଡ କରିପାରିବେ, ଫ୍ରିରେ କରିପାରିବେ, କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ଓକେ, ତାପରେ ଆପଣମାନେ ଡେଲି ଜବ୍ ଅପଡେଟ୍ ମଧ୍ୟ ପାଇପାରିବେ, ଡେଲି ଜବ୍ ଅପଡେଟ୍ ପାଇପାରିବେ। ଓକେ, ତ ପିଲାମାନେ, ଯଦି ଆପଣମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଭିଡ଼ିଓ ଡେସ୍କ୍ରିପସନରେ ସମସ୍ତ ଲିଙ୍କ ଦେଇଦେବି। ଆପଣମାନେ ଡାଇରେକ୍ଟଲି ସେଠି କ୍ଲିକ୍ କରିକି ଜଏନ୍ ହେଇଯିବେ। ଓକେ, ତ ପିଲାମାନେ, ଦେଖିବା ବାକ୍ୟର ପ୍ରକାର ଭେଦ। ତ ସମସ୍ତେ ସମସ୍ତ ସାଙ୍ଗମାନଙ୍କୁ ଏଇ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ ପିଲାମାନେ। ତାପରେ ଆମେ ଏଇ କ୍ଲାସକୁ ଆରମ୍ଭ କରିବା। ଓକେ, ତ ଦେଖନ୍ତୁ ବାକ୍ୟର ପ୍ରକାର ଭେଦ, ବାକ୍ୟ ରୂପ। ଓକେ, ଦେଖ ତ ବାକ୍ୟର ପ୍ରକାର ଭେଦ ଆମର ଦେଖ, ଘଟନ କଳା ଦୃଷ୍ଟି ଆମେ ଦେଖିବା। ଦେଖ, ପ୍ରକାର୍ଯ୍ୟ ହେଲା ଘଟଣାତ୍ମକ ରୂପ, ତାପରେ ପ୍ରକାର୍ଯ୍ୟାତ୍ମକ ରୂପ। ବାକ୍ୟ ଦୁଇ ପ୍ରକାର, ଗୋଟେ ହେଲା ଘଟଣାତ୍ମକ ରୂପ, ଆଉ ଗୋଟେ ହେଲା ପ୍ରକାର୍ଯ୍ୟାତ୍ମକ ରୂପ। ହେଲା, ଘଟଣାତ୍ମକ ରୂପରେ ଦେଖ କଣ କଣ ଆସୁଛି? ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। ସେମିତି ଆମେ ଯଦି ଦେଖିବା ପ୍ରକାର୍ଯ୍ୟାତ୍ମକ ରୂପରେ, ଦେଖ କୋଉଗୁଟା ଆସୁଛି? ବିବୃତି ସୂଚକ ବାକ୍ୟ, ଆଦେଶ ବା ଅନୁରୋଧ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ ଏବଂ ବିସ୍ମୟ ସୂଚକ ବାକ୍ୟ। ତାପରେ ଦେଖ, ଗୋଟେ ଅଛି ଲାଷ୍ଟକୁ ନାସ୍ତି ସୂଚକ ବାକ୍ୟ। ଏଠି ଦେଖ, ଜାଣିଲେ ଏତିକି। ଏଇଠି ଦେଖ, ଘଟଣାତ୍ମକ ରୂପରେ ଚାରୋଟି ଅଛି ଏବଂ ଆମର ପ୍ରକାର୍ଯ୍ୟାତ୍ମକ ରୂପରେ ଆପଣଙ୍କର ପାଞ୍ଚଟି ଦେଖିବାକୁ ପାଇବେ। ତ ଆଜି ଆମେ ଏତିକି କଭର କରିବା। ତ ଆପଣମାନେ ଦେଖ, ଯେକୌଣସି ଆପଣଙ୍କର ଓଡ଼ିଶାରେ ଏକ୍ଜାମ ହଉନା କାହିଁକି, ଆପଣଙ୍କର ଓଡ଼ିଆରେ ଆପଣଙ୍କର କେତେ 20ରୁ 25 ମାର୍କ ଆସୁଛି। ତ ଏଇ ବାକ୍ୟ ରୂପ ହେଲା, ଏଇ ଭିତରୁ ଆପଣମାନେ 2 ମାର୍କ ନିଶ୍ଚିତ ଭାବରେ ପାଇବେ, 2 ମାର୍କ ଦେଖିବାକୁ ପାଇବେ। ଓକେ, ତ ଆମେ ପ୍ରଥମେ ଦେଖିବା ଘଟଣାତ୍ମକ ରୂପ। ହେଲା, ଦେଖ, ପ୍ରଥମେ ସରଳ ବାକ୍ୟ। ତ ସରଳ ବାକ୍ୟ ଦେଖ କାହାକୁ କହିବା? ପ୍ରଥମେ ସରଳ ବାକ୍ୟ ଆମେ ଦେଖିବା। ଓକେ, ଦେଖ, ଆପଣମାନେ ଏହାକୁ ଦେଖିପାରିବେ। ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ ବୋଲି କୁହାଯାଏ। ତ ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ରହିଥାଏ, ତାହାକୁ ଆମେ ସରଳ ବାକ୍ୟ ବୋଲି କହିବା। ଯେମିତିକି ଦେଖ, ଉଦାହରଣ ଦେଖିପାରିବେ, ଗୋବର୍ଦ୍ଧନ ଦରିଦ୍ର ମାନଙ୍କର ସେବା କରନ୍ତି, ମାତ୍ର ଗୋଟିଏ ବାକ୍ୟ। ନମିତା, 2 ନମ୍ବରକୁ ଦେଖ, ନମିତାକୁ ତାଙ୍କ ଘର ଲୋକ ଭଲ ପାଆନ୍ତି। ବୁଝିପାରିଲେ? ଦେଖ, ଏଇ ବାକ୍ୟରେ ସେବା କରନ୍ତି, ଭଲ ପାଆନ୍ତି, ଏଇଟା ଗୋଟେ ସମାପିକା କ୍ରିୟା। ଯୋଉ କ୍ରିୟା କଣ ସମାପିକା, ଯୋଉଟା ସମାପ୍ତ ହୋଇଥାଏ, ହଉଛି ନା ନାଇଁ? ଭଲ ପାଆନ୍ତି, ସେବା କରନ୍ତି। 3 ନମ୍ବର ଦେଖ, ପ୍ରବଣ ଜଣେ ଶିଳ୍ପୀ ହେଲା। ତାପରେ ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି। ତ ଗୋଟିଏ ମାତ୍ର ସରଳ ବାକ୍ୟ ରହିଥାଏ, ତାହେଲେ ତାକୁ ଆମେ କହିବା ସରଳ ବାକ୍ୟ ବୋଲି କହିବା। ଦେଖ, ଆପଣମାନେ ଯଦି ଆହୁରି ଗୋଟେ ଲେଖିପାରିବେ। ଦେଖ ଉଦାହରଣ, ମୁଁ ଭାତ ଖାଉଅଛି।
ଖାଉଅଛି। ହେଲା, ମୁଁ ଭାତ ଖାଉଅଛି, ଏଇଟା ଗୋଟେ ସରଳ ବାକ୍ୟ ହେଲା। ହେଲା, ଆମ ଦେଶର ନାମ ଲେଖ, ଆମ ଦେଶର ନାମ, ଦେଶର ନାମ ଭାରତ। ହେଲା, ତ ଗୋଟିଏ ମାତ୍ର ସରଳ ବାକ୍ୟ, ଏଇଟା ଗୋଟେ, ଏଇଟା ଗୋଟେ, ହଁ ନା ନାଇଁ? ତ ଏମିତି ଆପଣମାନେ ଉଦାହରଣ ଗୋଟିଏ ମାତ୍ର ଥିଲେ ଧରାଯାଉ ଆଉ ଗୋଟେ ଲେଖ, ମୁଁ ସ୍କୁଲ ଯାଉଅଛି। ହେଲା, ମୁଁ ସ୍କୁଲ ଯାଉଅଛି, ସ୍କୁଲ ଯାଉଅଛି। ତ ଏଇଟା ମଧ୍ୟ ଗୋଟେ କଣ? ଗୋଟେ ସରଳ ବାକ୍ୟ ଏଇଟା ମଧ୍ୟ ହବ। ହେଲା, ତ ବର୍ତ୍ତମାନ ଡେଫିନେସନ ଏଇଟା ଲେଖିବେ। ହେଲା, ତାପରେ ଦେଖ 2 ନମ୍ବରକୁ ଯୌଗିକ ବାକ୍ୟ। ତ ଯୌଗିକ ବାକ୍ୟ କାହାକୁ କହିବା? ଦେଖ, ଯୌଗିକ ବାକ୍ୟ, ଓକେ, ଟିକେ ପିଲାମାନେ ଦେଖ, ଯୌଗିକ ବାକ୍ୟ, ଓକେ, ତାର ଆମେ ଡେଫିନେସନ ଦେଖିବା। ଦେଖ, ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ ବୋଲି କୁହାଯାଏ। ଦେଖ, ଆପଣମାନେ ଏମିତି ଲେଖିପାରିବେ। ଦେଖନ୍ତୁ, ଏକ ବା ଏକାଧିକ, ହେଲା, ଏକ ବା ଏକାଧିକ, ହେଲା, ଏକ ବା ଏକାଧିକ ସରଳ ବାକ୍ୟ ମିଶିଲେ, ସରଳ ବାକ୍ୟ ମିଶିଲେ, ହେଲା, ଏକ ବା ଏକାଧିକ ସରଳ ବାକ୍ୟ ମିଶିଲେ ଯେଉଁ ନୂତନ ବାକ୍ୟ ଗଠିତ ହୋଇଥାଏ, ଯେଉଁ ନୂତନ ବାକ୍ୟ ଗଠିତ ହୋଇଥାଏ, ହେଲା, ହୋଇଥାଏ, ତାହାକୁ ଆମେ ଯୌଗିକ ବାକ୍ୟ ବୋଲି କହିବା। ଦେଖ, ଏକ ବା ଏକାଧିକ ସରଳ ବାକ୍ୟ। ଦେଖ, ଉଦାହରଣ ଦେଖିଲେ ଆପଣମାନେ ଜାଣିପାରିବେ। ପବିତ୍ର ପହଞ୍ଚିଲା, ସୁଷମା ଆସିଲା ଓ ଉଭୟ ମିଶି ପାଠ ପଢିଲେ। ଦେଖ, ଏକ ବା ଏକାଧିକ ବୋଲି କହିଛି, ମାନେ ଏକରୁ ଅଧିକ ଯଦି ସରଳ ବାକ୍ୟ। ଦେଖ, ପବିତ୍ର ପହଞ୍ଚିଲା, ଏଇଟା ଗୋଟେ ସରଳ ବାକ୍ୟ। ସୁଷମା ଆସିଲା, ଏଇଟା ଗୋଟେ ସରଳ ବାକ୍ୟ। ଉଭୟ ମିଶି ପାଠ ପଢିଲେ, ଏଇଟା ଗୋଟେ ସରଳ ବାକ୍ୟ। ତ ଏ ସବୁକୁ ମିଶାଇଲେ ଗୋଟେ ବାକ୍ୟ ହେଇଗଲା। ତ ଏଇଟା ହବ ଗୋଟେ ଯୌଗିକ ବାକ୍ୟ। ତ ଏଇଠି କଣ ଦେଖ, ଏକରୁ ଅଧିକ ବାକ୍ୟ ଏଇଠି ମିଶିଲା ନାହିଁ? ଦେଖ, ଏଇଟା ଗୋଟେ ତିନୋଟି ସରଳ ବାକ୍ୟ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ତ ତିନୋଟି ସରଳ ବାକ୍ୟ ମିଶିକି କଣ ଗୋଟେ ଯୌଗିକ ବାକ୍ୟ ହେଇଗଲା। ତ ଏଇଠୁ ବୁଝିପାରିଲେ। ଦେଖ, 2 ନମ୍ବରକୁ ଦେଖ, ମନ ଶ୍ରେଣୀରେ ପହଞ୍ଚିଲା ମାତ୍ର ପଢିଲା କଣ ପଢି ପାରିଲା ନାହିଁ। ତ ଏଇଠି ଦେଖ, ଏଇଟା ଗୋଟେ ଯୌଗିକ ବାକ୍ୟ। ସେମିତି 3 ନମ୍ବର ଦେଖ, ମା ଭଲ କରି ଶିଖେଇଲେ କିନ୍ତୁ କବିତା ରୋଷେଇ କରିପାରିଲା ନାହିଁ। ଦେଖ, ଏଇଟା ଗୋଟେ ସରଳ ବାକ୍ୟ, ଏଇଟା ଗୋଟେ ସରଳ ବାକ୍ୟ। 4 ନମ୍ବରକୁ ଦେଖ, ଶିକ୍ଷକ ଡାକିଲେ, ମାନସ ଏବଂ ସୁରେଶ ଗୀତ ଗାଇଲେ। ହେଲା, ତ ଏଇଠି ଦେଖ, ମାନସ, ଏଠି ଗୋଟେ ସୁରେଶ ଗୀତ ଗାଇଲେ, ଡାକିଲେ, ଏସବୁ ଗୋଟେ ଗୋଟେ ବାକ୍ୟ। ତ ଏଠି ତିନୋଟି ବାକ୍ୟ ମିଶିକି ଗୋଟେ ଯୌଗିକ ବାକ୍ୟ ଗଠିତ ହେଲା। ବୁଝିପାରିଲେ? ଦେଖ, ମାତ୍ର, ଓ, କିନ୍ତୁ, ଏବଂ ଏସବୁ ଲାଗିଥାଏ ଯୌଗିକ ବାକ୍ୟରେ। ଦେଖ, ଏଇଠି ଲାଗିଛି ମାତ୍ର, ଓ, କିନ୍ତୁ, ଏବଂ ଏସବୁ ଯଦି ଅଛି, ମାନେ ଦୁଇଟି ସରଳ ବାକ୍ୟକୁ ବା ତିନୋଟି ସରଳ ବାକ୍ୟକୁ ଯୋଡ଼ିକି ଏସବୁ ମାନେ ଯୋଡ଼େଇ କରିବା ପାଇଁ ଓ, ମାତ୍ର, କିନ୍ତୁ, ହେଲା, ଏବଂ ଏସବୁ ସାହାଯ୍ୟ ହୋଇଥାଏ। ବୁଝିପାରିଲେ? ତାକୁ ଯୌଗିକ ବାକ୍ୟ ବୋଲି କହିବା। ଦେଖ, କେତୋଟି ଉଦାହରଣ ଆପଣମାନେ ଲେଖିପାରିବେ। ଦେଖ, ହେଲା, ମା ଭଲ କରି ଶିଖାଇଲେ କିନ୍ତୁ କବିତା କଣ ରୋଷେଇ କରିପାରିଲା ନାହିଁ, ଏମିତି କହିପାରିବେ। ମୁଁ ଭାତ ଖାଇଲି ଓ ସ୍କୁଲ ଗଲି, ଏମିତି ମଧ୍ୟ ଲେଖିପାରିବେ। ମୁଁ ଭାତ ଖାଇଲି ଓ ସ୍କୁଲକୁ ଗଲି। ଦେଖ, ଏଠି ଓ ଲାଗିଲା ନା, ସ୍କୁଲକୁ ଗଲି। ତ ଏଇଟା ଗୋଟେ ସରଳ ବାକ୍ୟ ହେଇଗଲା, ଏଇଟା ଗୋଟେ ସରଳ ବାକ୍ୟ ହେଲା। ତ ଏଇଠି ଦୁଇଟି ସରଳ ବାକ୍ୟ ମିଶିକି କଣ ଯୌଗିକ ବାକ୍ୟ ହେଇଗଲା। ବୁଝିପାରିଲେ? ବୁଝିପାରିଲେ? ଓକେ। ହରି ଭାତ ଖାଇଲା। ଦେଖ, ହରି ଭାତ ଖାଇଲା, ଭାତ ଖାଇଲା, ହେଲା। ତାପରେ ଗୋଟେ ଯେମିତିକି ଭଦ୍ରକରେ ଖାତା କିଣିବା ପାଇଁ ଗଲା। ତ ଏଇଭଳିଆ, ନହେଲେ ହାଟକୁ କଣ ଖାତା କିଣିବାକୁ ଗଲା, ନହେଲେ ପନିପରିବା କିଣିବାକୁ ଗଲା, ଏଇଭଳିଆ। ବୁଝିପାରିଲେ? ଏକରୁ ଦୁଇ, ଏକରୁ ଅଧିକ ଯଦି ସରଳ ବାକ୍ୟ ମିଶିବ, ତାହେଲେ ଆପଣଙ୍କର ଯୌଗିକ ବାକ୍ୟ ଗଠିତ ହବ। ଓକେ, ତାପରେ ଦେଖ ଜଟିଳ ବାକ୍ୟ। ଜଟିଳ ବାକ୍ୟକୁ ଦେଖ। ଜଟିଳ ବାକ୍ୟ କଣ ହବ ଦେଖ, ତାର ଡେଫିନେସନ ପ୍ରଥମେ ଦେଖିବା। ଦେଖ, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୁଏ। ତାମାନେ କଣ? ଯଦି ଗୋଟିଏ ବାକ୍ୟ ଅନ୍ୟ ଏକ ବାକ୍ୟକୁ ଅପେକ୍ଷା କରି ରହିଥାଏ, ତାହାକୁ କୁହାଯାଏ ଜଟିଳ ବାକ୍ୟ। ଦେଖ କେମିତି ଅପେକ୍ଷା କରି ରହିଥାଏ। ଦେଖ, 1 ନମ୍ବରକୁ ଦେଖ, ଅଜା ଯେତେବେଳେ ଘରେ ପହଞ୍ଚିଲେ, ସେତେବେଳେ ଘରେ ରତନ ନଥିଲା। ଅପେକ୍ଷା କରୁଛି, ଘରେ ରତନ ନଥିଲା। 2 ନମ୍ବରକୁ ଦେଖ, ବାପା କେବେ ଆଶା କରିନଥିଲେ ଯେ ସନାତନ ଶ୍ରେଣୀରେ ପ୍ରଥମ ହେବ। ହେଲା, ଏଇଟା ସବୁ କଣ ଅପେକ୍ଷା କରି ରହୁଛି। 3 ନମ୍ବରକୁ ଦେଖ, ଦରକାର ସମୟରେ ଯେ ସାହାଯ୍ୟ କରେ, ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ। ହେଲା, 4 ନମ୍ବର ଦେଖ, କାଲିର କାମ ଯଦି ଆଜି କରୁଛ ତେବେ, ହେଲା, ଆଜିର କାମ ଏବେ କର। ତ ଏସବୁ ଗୋଟେ ଗୋଟେ କଣ ନା ଜଟିଳ ବାକ୍ୟର ଉଦାହରଣ। ଦେଖ, ଏଇଠି ଦେଖ, 1 ନମ୍ବର କଣ ହେଇଛି ଦେଖ, ସେତେବେଳେ ରତନ ଘରେ ନଥିଲା, ଏଇଟା ହବ ପ୍ରଧାନ ବାକ୍ୟ। ହେଲା, ଆଉ ଅଜା ଯେତେବେଳେ ଘରେ ପହଞ୍ଚିଲେ, ଏଇଟା ହେଲା ଅପ୍ରଧାନ ବାକ୍ୟ। ସେଠି 2 ନମ୍ବରକୁ ଦେଖ, ଏଇ ଯୋଉ 2 ନମ୍ବର ହେଲା, ଏଇଠି 2 ନମ୍ବରକୁ ଦେଖ, ସନାତନ ଶ୍ରେଣୀରେ ପ୍ରଥମ ହେବ। ଏଇ ଯୋଉ ସନାତନ, ଏଇଠି ଦେଖ, ପ୍ରଥମ ହେବ ଅଛି, ଏଇଟା ହେଲା ପ୍ରଧାନ ବାକ୍ୟ ହବ ଏବଂ ଏଇଟା ହବ ଅପ୍ରଧାନ ବାକ୍ୟ। ସେମିତି ଏଇଟା ହବ ପ୍ରଧାନ ବାକ୍ୟ, ଏଇଟା ଅପ୍ରଧାନ ବାକ୍ୟ। ଏଇଟା ମନେ ରଖିବେ, ପ୍ରଧାନ ବାକ୍ୟ କୋଉଠି, ଅପ୍ରଧାନ ବାକ୍ୟ କୋଉଠି କହିଲେ ଏସବୁ ଦେଖିବେ। ଓକେ, ତାପରେ ଦେଖିବା, ଓକେ, ମିଶ୍ର ବାକ୍ୟ କଣ? ମିଶ୍ର ବାକ୍ୟ ମାନେ ସବୁ ମିଶେଇଲେ ମିଶ୍ର ବାକ୍ୟ ହବ। ସବୁ ଯଦି ଆମେ ମିଶେଇଲେ ମିଶ୍ର ବାକ୍ୟ। ତ ସବୁ ବାକ୍ୟ ଗୁଡ଼ିକର ମିଶିଲେ ମିଶ୍ର ବାକ୍ୟ ହୋଇଥାଏ। ହେଲା, ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ ବୋଲି କୁହାଯାଏ। ଦେଖ, ଗୀତ, ବାଜା ଓ ନାଚ ଚାଲିବା ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ। ହେଲା, ଯୋଉ ଅସମ୍ପୂର୍ଣ୍ଣ ବାକ୍ୟ ଏଇଟା। ସେମିତି ଉଦାହରଣ ଦେଖ, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ, ଏଇଟା ଗୋଟେ ସରଳ ବାକ୍ୟ, ହଁ ନା ନାଇଁ? 3 ନମ୍ବରକୁ ଦେଖ, ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ, ଏଇଟା ମଧ୍ୟ ଗୋଟେ ସରଳ ବାକ୍ୟ। ଦେଖ, ପ୍ରଥମ, ଦ୍ୱିତୀୟ ଓ ତୃତୀୟ ବାକ୍ୟକୁ ଏକାଠି ମିଶାଇଲେ, ଆମେ ଯଦି 1 ନମ୍ବର, 2 ନମ୍ବର, 3 ନମ୍ବରକୁ ଯଦି ମିଶାଇବା, ଦେଖ କଣ ହବ? ଗୀତ, ବାଜା ଓ ନାଚ ଚାଲିବା ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଜେଜେ, ଦେଖ, 2 ନମ୍ବର ଏଇଟା ହେଲା, ଏଇଟା ସରିଲାରୁ ଏଇଟା, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସେଇଲେ ଓ ତାପରେ 3 ନମ୍ବର, ସେମାନଙ୍କୁ ଯଥା ଶକ୍ତି ଭୋଜନ ପ୍ରଦାନ କଲେ। ତ ଦେଖ, ଏଇ ତିନୋଟି ଦେଖ ସରଳ ବାକ୍ୟ, ଏଇଟା ଗୋଟେ, ଏଇଟା ଗୋଟେ ହେଲା, ଏଇଟା ଗୋଟେ ଯୌଗିକ। ତ ଏଇ ସବୁକୁ ମିଶେଇଲେ ଗୋଟେ ମିଶ୍ର ବାକ୍ୟ। ମାନେ ସମସ୍ତ ଯଦି ଆମେ ହେଲା ବାକ୍ୟକୁ ମିଶାଇ ଦେବା, ତାହେଲେ କଣ ମିଶ୍ର ବାକ୍ୟ, ସବୁ ମିଶେଇବା। ବୁଝିପାରିଲେ? ସବୁ ମିଶେଇଲେ। ତ ଏମିତି ଆପଣମାନେ କଣ ଉଦାହରଣ ମଧ୍ୟ ନିଜେ ଲେଖିପାରିବେ। ଓକେ, ତାପରେ ଆମେ ଦେଖିବା ପ୍ରକାର୍ଯ୍ୟାତ୍ମକ ରୂପର। ତ ଆମର ପ୍ରକାର୍ଯ୍ୟାତ୍ମକ ରୂପରେ ପାଞ୍ଚଟି ଆମେ ଦେଖିବାକୁ ପାଇବା। ଓକେ, ତ ଆମେ ଦେଖିବା। ଦେଖ, ବିବୃତି ସୂଚକ ବାକ୍ୟ। ତ ବିବୃତି ସୂଚକ ବାକ୍ୟ ଆମେ କାହାକୁ କହିବା? ଦେଖ, ଡେଫିନେସନକୁ ଦେଖିପାରିବେ ଏଠି। ଦେଖ, ନିର୍ଦ୍ଦିଷ୍ଟ ବିଷୟକ ବା ବିବୃତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ ବିବୃତି ସୂଚକ ବାକ୍ୟ ବୋଲି କୁହାଯାଏ। ବୁଝିପାରିଲେ? ମାନେ ନର୍ମାଲ ସେଣ୍ଟେନ୍ସ, ବୁଝିପାରିଲେ? ନର୍ମାଲ ଆପଣ ବାକ୍ୟକୁ ଆପଣମାନେ କହିପାରିବେ ବିବୃତି ସୂଚକ। ଦେଖ, ଏଠି ଉଦାହରଣ ଅଛି। ଏ ବର୍ଷ ପ୍ରବଳ ଶୀତ ହୋଇଛି, ଏମିତି କରିବେ। ପ୍ରବଣ ଆଜି ପୁରୀ ଯାଉଅଛି। ଯେମିତି ଦେଖ, ପ୍ରବଣ ଆଜି ପୁରୀ ଯାଉଅଛି। ହେଲା, ଏମିତି ହେଲା ନର୍ମାଲ ସବୁ ସେଣ୍ଟେନ୍ସ ମାନଙ୍କୁ ଆମେ କହିବା ବିବୃତି ସୂଚକ ବାକ୍ୟ। କବିମାନଙ୍କ ମଧ୍ୟରୁ ସାରଳା ଦାସ ଆଦି କବି ଅଟନ୍ତି, ହେଲା। ତ ଦେଖ, ଖ ନମ୍ବରକୁ ଦେଖ, କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦି କବି ଅଟନ୍ତି, ହେଲା। ଏମିତି ନର୍ମାଲ ସେଣ୍ଟେନ୍ସ ଗୁଡାକୁ ଆମେ କହିବା କଣ ନା ବିବୃତି ସୂଚକ ବାକ୍ୟ ବୋଲି କହିବା। ତାପରେ ଦେଖ, 2 ନମ୍ବରରେ ଅଛି ଅନୁରୋଧ ବା ଆଦେଶ ସୂଚକ ବାକ୍ୟ। ଅନୁରୋଧ କରୁଥିବେ, ଦେଖ, କାହାକୁ ଗୋଟେ ଅନୁରୋଧ କରୁଥିବ, ଆଦେଶ ଦେବେ ଆପଣ, ହେଲା। ଏଇ ସବୁ ଯଦି ଆପଣ ସେଣ୍ଟେନ୍ସ ଦେଖିଲେ, ବାକ୍ୟ ଦେଖିଲେ, ତାହେଲେ ଆପଣମାନେ ଜାଣିପାରିବେ ଏଇଟା ଅନୁରୋଧ ବା ଆଦେଶ ସୂଚକ ବାକ୍ୟ। ଦେଖ, ଏ କ ନମ୍ବର ଦେଖ ଆଜ୍ଞା, ଆପଣ ଏଇଟା ଦେଖ, ଫାଷ୍ଟ ଆମର ଡେଫିନେସନ, ଅନୁରୋଧ ବା ଆଦେଶ ଭାବ ପ୍ରକାଶ କରୁଥିବା ବାକ୍ୟକୁ ଅନୁରୋଧ ବା ଆଦେଶ ସୂଚକ ବାକ୍ୟ ବୋଲି କୁହାଯାଏ। ଓକେ, ତ କ ନମ୍ବର ଦେଖ, ଆଜ୍ଞା ମତେ ଟିକେ ସାହାଯ୍ୟ କରନ୍ତୁ। ଏଇ ଯୋଉ ଆଜ୍ଞା କହିଲା, ତାମାନେ ଏଇଟା ଆଦେଶ ନା ଅନୁରୋଧ କଲା? ଅନୁରୋଧ। ଆଜ୍ଞା ମାନେ ଅନୁରୋଧ କଲା, ମତେ ଟିକେ ସାହାଯ୍ୟ କରିବେ କି, ଅନୁରୋଧ କରୁଛି। ଦେଖ, ଏଇ ଖ କୁ ଦେଖ, ଘରଟାକୁ ସଫା କରିଦିଅ, ମାନେ ଏଇଟା ଆଦେଶ ସୂଚକ, ବୁଝିପାରିଲେ? ଏମିତି ଯଦି ଆଦେଶ କିମ୍ବା ରିକ୍ୱେଷ୍ଟ କରୁଥିବ, ତାହେଲେ ସେଇଟା ଅନୁରୋଧ ବା ଆଦେଶ ସୂଚକ ବାକ୍ୟ ବୋଲି କୁହାଯାଏ। ଯେମିତି ଏଇ କାମ ଟିକେ କରିଦିଅ, ମାନେ ଏଇଟା ଧରାଯାଉ ଏଇ କାମ ଟିକେ କରିଦିଅ, ଏମିତି ଥିବ, ଏଇ କାମ ଟିକେ କରିଦିଅ, ଏଇ କାମ ଟିକେ କରିଦିଅ, ହେଲା, କରିଦିଅ। ତ ଏହା କଣ ହବ ନା ଗୋଟେ ଅର୍ଡର ଦଉଛ, ଆଦେଶ ଦଉଛ, ହେଲା। କବାଟ ବନ୍ଦ କରିଦିଅ, ଏଇଟା ମଧ୍ୟ ଆଦେଶ, କବାଟ ବନ୍ଦ କରିଦିଅ, ବୁଝିପାରିଲେ? ଏଇଟା ସବୁ କଣ ନା ଆଦେଶ ଦଉଛ, ତା ମାନେ ଏଇଟା ହବ ଆଦେଶ ସୂଚକ ବାକ୍ୟ। ଓକେ, ତାପରେ ଦେଖିବା ପ୍ରଶ୍ନ ସୂଚକ ବାକ୍ୟ। ଏହାକୁ ଆଖି ବୁଜିକି ଆପଣ ଜାଣିପାରିବେ। ଦେଖ, ପ୍ରଶ୍ନ ଚିହ୍ନ ଅଛି, ତା ମାନେ ଆପଣ ଜାଣିବେ ପ୍ରଶ୍ନ ସୂଚକ ବାକ୍ୟ, ବୁଝିପାରିଲେ? ଦେଖ, ଏଠି ଦେଖ, କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ପ୍ରଶ୍ନ ସୂଚକ ବାକ୍ୟ ବୋଲି କୁହାଯାଏ। ତ ଦେଖ, ଏଇଠି ଖରେ ଅଛି, ତୁମେ କେବେ ଆସିଲ, ପ୍ରଶ୍ନ କରୁଥିବ। ଆପଣ କୌଣସି ପ୍ରଶ୍ନ ଗୋଟେ ବାକ୍ୟକୁ ପଢିବେ, ପ୍ରଶ୍ନ ଯଦି ପଚରା ଯାଉଅଛି, ତାମାନେ ଆପଣ ଜାଣିବେ ଏଇଟା ପ୍ରଶ୍ନ ସୂଚକ ବାକ୍ୟ ଏବଂ ପ୍ରଶ୍ନ ଚିହ୍ନ ଥିବ। ଦେଖ, ଆଜି କେତେ ତାରିଖ, ସବୁ କୋଶ୍ଚିନ୍ କରାହେଇଛି ଏଠି, ହେଲା। ତୁମେ କେବେ ଆସିଲ, ଯେମିତି ଆଜି କେତେ ତାରିଖ, ଆଜି କୁଆଡେ ଯାଉଛ, ସେମାନେ କୁଆଡେ ଯାଉଛନ୍ତି, ଏଇଭଳିଆ କୋଶ୍ଚିନ୍ ଯଦି ପଚରା ଯାଇଥିବ, ତାହେଲେ ଆପଣ ଜାଣିବେ ଏଇଟା ପ୍ରଶ୍ନ ସୂଚକ ବାକ୍ୟ ବୋଲି ଜାଣିବେ। ଓକେ, ତାପରେ ଦେଖ, ବିସ୍ମୟ ସୂଚକ ବାକ୍ୟ। ଦେଖ, ବିସ୍ମୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ ବିସ୍ମୟ ସୂଚକ ବାକ୍ୟ ବୋଲି କୁହାଯାଏ। ମାନେ ବିସ୍ମୟ, ଆଶ୍ଚର୍ଯ୍ୟ, ଗୋଟେ ବାକ୍ୟ ଯଦି ଆଶ୍ଚର୍ଯ୍ୟ ହୋଇଥିବାର ଯଦି ବାକ୍ୟ ଥିବ ଆଶ୍ଚର୍ଯ୍ୟ। ଦେଖ, ଯେମିତି ବାପା ଏତେ ଟଙ୍କା ଦେଲେ, ତ ଆଶ୍ଚର୍ଯ୍ୟ କଥା ନାଇଁ? ସତରେ ତମେ ଆସିଛ, ଏଇଭଳିଆ। ଦେଖ, ଆଶ୍ଚର୍ଯ୍ୟ ହେଇଥିବା ଏଇ ଯୋଉ ଚିହ୍ନ ଦେଖିପାରୁଛନ୍ତି, ଆଡେ ଏଇ ଚିହ୍ନ ରହିଥିବ, ତ ଏମିତି ଏମିତି ହେଇକି ତଳେ ଟିକେ ଏମିତି ଥିବ। ତ ଏଇ ଚିହ୍ନ ଅଛି ମାନେ ଆପଣ ଜାଣିବେ ଏଇଟା ବିସ୍ମୟ ସୂଚକ ବାକ୍ୟ ବୋଲି ଜାଣିବେ, ବୁଝିପାରିଲେ? ଯେମିତି ହୋ କି ଥଣ୍ଡା ଲାଗୁଛି, ୱା କି ସୁନ୍ଦର ଦିଶୁଛି, ଏଇଭଳିଆ, ବୁଝିପାରିଲେ? ବିସ୍ମୟ ଭାବ ପ୍ରକାଶ କରୁଥିବ। ଓକେ, ଏଇ ଚିହ୍ନ ଥିଲେ ଆପଣ ଜାଣିବେ ଏଇଟା ବିସ୍ମୟ ସୂଚକ ବାକ୍ୟ। ତାପରେ ଦେଖ, ଲାଷ୍ଟ ଅଛି ନାସ୍ତି ସୂଚକ ବାକ୍ୟ। ଦେଖ, ନାସ୍ତି ସୂଚକ ବାକ୍ୟ, ନାସ୍ତିର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ନାସ୍ତି ସୂଚକ ବାକ୍ୟ ବୋଲି କୁହାଯାଏ, ହେଲା। ନାସ୍ତିର ସୂଚନା କେମିତି? ମାନେ ଦେଖ, ଯୋଉଟା କି ନେଗେଟିଭ ଯଦି କୌଣସି ସେଣ୍ଟେନ୍ସ ଆପଣଙ୍କୁ ଦେଖିଲେ, ତାମାନେ ଏଇଟା ଜାଣିବେ ଯେ ନାସ୍ତି ସୂଚକ ବାକ୍ୟ। ଯେମିତି ଦେଖ, ଖରେ ଦେଖ, ଉଦାହରଣ ଅଛି, ରୀତା ଦ୍ୱାରା ଏ କାମ କେବେ ବି ହେବ ନାହିଁ। ହେବ ନାହିଁ ମାନେ ରୀତା ଦ୍ୱାରା ଏ କାମଟା ହେବ ନାହିଁ, ତା ମାନେ ନେଗେଟିଭ କଥା ଏଇଟା। ଖରେ ଦେଖ, ତମର ନିୟମ ମୁଁ ପାଳି ପାରିବି ନାହିଁ, ଏଇଟା ମଧ୍ୟ ଗୋଟେ ନେଗେଟିଭ ହେଲା। ତ ଏଇଭଳିଆ ଯଦି ତମର ନିୟମ ମୁଁ ମାଳି ପାରିବି ନାହିଁ, ହେଲା। ତାପରେ ରାମ ଖେଳି ପାରିବ ନାହିଁ, ଶ୍ୟାମ ଯାଇପାରିବ ନାହିଁ, ହେଲା। ଏଇଭଳିଆ ଯଦି ଆପଣମାନେ ଦେଖିବେ ଯେ ଗୋଟେ ସେଣ୍ଟେନ୍ସରେ ଲେଖା ହଉଛି, ତା ମାନେ ଜାଣିବେ ଏଇଟା କଣ? ନାସ୍ତି ସୂଚକ ବାକ୍ୟ, ବୁଝିପାରିଲେ? ତ ପିଲାମାନେ ଦେଖ, ଆମେ ଆଜି ସାରିଦେଲେ, ଏତିକି ହିଁ ଥିଲା ଆପଣଙ୍କର ବାକ୍ୟର ପ୍ରକାର ଭେଦ। ଓକେ, ତ ଆମେ ଦେଖ, ସରଳ ବାକ୍ୟ ଜାଣିଲେ, ଯୌଗିକ ଜାଣିଲେ, ଜଟିଳ ଜାଣିଲେ, ମିଶ୍ର ଜାଣିଲେ, ନାସ୍ତି ସୂଚକ ଜାଣିଲେ, ବିସ୍ମୟ ଜାଣିଲେ, ପ୍ରଶ୍ନ ସୂଚକ, ଆଦେଶ, ବିବୃତି। ତ ଆମେ ସାରିଦେଲୁ। ଆପଣମାନେ ଏଠୁ 2 ମାର୍କ ପାଇବେ ଏକ୍ସାମରେ। ଓକେ, ତ ଆଶା କରୁଛି ପିଲାମାନେ ସମସ୍ତେ ବୁଝିପାରୁଥିବେ। ଯଦି କୌଣସି ଡାଉଟ୍ ରହିଥାଏ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଦେବେ ଏବଂ ଫାର୍ଷ୍ଟ ଟାଇମ୍ ଯଦି ଭିଜିଟ୍ କରୁଛନ୍ତି, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ କରିକି ଅଲ୍ ନୋଟିଫିକେସନ ମଧ୍ୟ ଅନ୍ କରିଦେବେ ପିଲାମାନେ ଏବଂ ଲାଇକ୍ କରୁନାହାନ୍ତି, ଲାଇକ୍ ମଧ୍ୟ ଗୋଟେ ଗୋଟେ କରିଦେବେ। ଓକେ, ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ରେ, ଜୟ ଜଗନ୍ନାଥ।